ତାଙ୍କର କର୍ମ ସରିଗଲା, ଚାଲିଛି। କିଏ ରହିବ ସମୁଦି? ସଂସାରରେ ରହିବ କିଏ?
ମୁଁ ଶୁଣିକି ମୋ ମୁଣ୍ଡରେ ପୁରା ଚଡ଼କ ପଡ଼ିଗଲା ପୁରା ଏକଦମ। ଆଉ ଦୁଇଟା ଗାଈ ଦୁଆଁ ହେଇନାହାନ୍ତି, ମୁଁ କହିଲି ଆଉ ଛାଡ଼, ଚାଲ ଯିବା, ଯେତେ ଚାଲ। ହେ ଭଗବାନ, ଭଗବାନ ପ୍ରଭୁ। ବିପତ୍ତି ଆମ ଗାଁରେ ବି କାଲି ପହରଦିନ ଜଣେ ଲୋକ ମରିଗଲା, କିଛି ତାର ନଥିଲା ବିପଦ, ଭାଉଜ, ବିଶ୍ୱାସ କରିବନି। ନାଇଁ। ଆଉ ଦେଖନ୍ତୁ, ଉଠୁନି।
ହଁ।
ଟିକେ ତେଲ ଆଣ, ଟିକେ ମାଲିସ ଫାଲିସ କରିଦିଏ।
ନା, ତେଲ କାଇଁ ମାଲିସ କରି, ତେଲ ମରା ହଇନା।
ଦେଖ, ପଚାରିଲନି କି ମତେ ପଚାରିଲେ, ତଥାପି ମୁଁ ତମ ପାଇଁ ମୋ ଜୀବନରେ। ନନା।
ନନା ବାଡ଼ି
ଗରମ ହଉଛି ଅଧିକା।
ନାନୀଙ୍କ ନମ୍ବର ଅଛି ତମ ପାଖରେ?
ମୁଁ ତାଙ୍କୁ କଲ୍ କରିବାକୁ ଜାଣିନି।
ବିଜି ଅଛି। ନାନୀ ଏକା ସବୁ ବଜାର ଅଛନ୍ତି ଆଜି। ହଁ, ମୁଁ କିଛି ଛୁଉଁନି ବା। ହଁ। ନା, ହଉ ବୋଉ, ତୁ ରଖ ରଖ ଟିକେ, ମୁଁ ଫୋନ କରେ ତାଙ୍କ ପାଖକୁ, ଟିକେ ଆସନ୍ତୁ। ନାନୀ ପାଖକୁ ଟିକେ ନବ, ନାନୀ ପାଖକୁ ଟିକେ ନବ। ଜଲ୍ଦି, ହଁ, ଚଲ ନାନୀ, ଯୋଉଠି ଅଛି ଜଲ୍ଦି ଫୋନ। ବ୍ୟସ୍ତ ନାହିଁ, ଆଉଛନ୍ତି ବା। ହଉ, ଜଲ୍ଦି ବାହାରିକି ଜଲ୍ଦି ଆସ।
କାଲିକା ଡେଟ୍ ମୋତେ ପଚାରି ନ ପଚାରି କହିପାରିବିନି, କିନ୍ତୁ ମା ଥିଲେ ମୁଁ ମାକୁ ଦେଖିକି କିନ୍ତୁ ବାପା ବି ଜାତି।
ଆରେ ତମେ ଯୋଗାଡ଼ କର, ଯିଏ ବନ୍ଧୁବାନ୍ଧବ ଆସୁଛନ୍ତି ଆସନ୍ତୁ, ଯିଏ ଆସୁଛନ୍ତି ଯୋଉଠି।
ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ, ନନା ଚାଲିଗଲେ?
ହଁ, ଚାଲିଗଲେ।
ଆଉ କ'ଣ କହିବ?
କ'ଣ ଆଉ କହିବି, କହିବାକୁ ମୋ ଭାଇ ତ ପଳେଇଗଲେ, ମଝିଆ ଭାଇ, ଆଉ କ'ଣ କହିବି?
କ'ଣ ତାଙ୍କ ବିଷୟରେ ଦିପଦ କୁହନ୍ତୁ। ସେ ତ ଏତେ ଭଲ ମଣିଷ ଥିଲେ, ଆପଣଙ୍କର ସୌଭାଗ୍ୟ।
ସେ ତ ଭଲ ମଣିଷ ଥିଲେ, ଆମ ଏରିଆର ଜଣେ ବିଶିଷ୍ଟ କଳାକାର ଥିଲେ। ଆଉ କଳାକାର ଭତ୍ତା ପାଇଁ ବି ସେ ଆପ୍ଲାଏ କରିଥିଲେ, ତାଙ୍କର ମିଳିନି, ଏପର୍ଯ୍ୟନ୍ତ ମିଳିନି। ଆଉ କ'ଣ ଆଉ କହିବି, ଆଉ କହିବା ପାଇଁ ଆଉ ବାକି।
କେତେ ସୁନ୍ଦର ସଙ୍ଗୀତଜ୍ଞ ଥିଲେ।
ହଁ, ବହୁତ ସୁନ୍ଦର ସଙ୍ଗୀତଜ୍ଞ ଥିଲେ।
ଏବଂ ଭାଗବତ ପ୍ରେମୀ।
ହଁ, ସବୁ ପ୍ରକାର ଭାଗବତ ପ୍ରେମୀ, ସବୁ ପ୍ରକାର।
ଆକ୍ଚୁଆଲି ନା, ଏଭଳି ଲୋକ ଆଉ ମିଳିବେନି।
ନା, ଆଧ୍ୟାତ୍ମିକ ଚିନ୍ତା ଚେତନା ସେ ପ୍ରତୀକ ଥିଲେ।
ଆଜ୍ଞା। ଏତେ ସରଳ, ଏତେ ହୃଦୟବାନ ଲୋକ ମିଳିବା ମୁସ୍କିଲ। ତାଙ୍କ ବିଷୟରେ ମୋର ବହୁତ ସ୍ମୃତି ଅଛି, ବହୁତ ମଧୁର ଅନୁଭୂତି ଅଛି, ମୁଁ ସବୁ କହିବି ଭିଉର୍ସଙ୍କୁ।
ଆମର ଭାଇ ଘର ନାନୀ ହେରିକା ସାଙ୍ଗରେ।
ଫ୍ରେଣ୍ଡସ୍, ଆମର ଅତି ପ୍ରିୟ ସୁରନନାଙ୍କର ଅନ୍ତିମ ସଂସ୍କାର ହେଇଗଲା। ସୁରନନା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଦାହ ସଂସ୍କାର ସରିଯାଇଛି। ଏବେ ଏପଟରେ ଗଙ୍ଗା କୋଳିଆଙ୍କର ଭୋଜନ ଚାଲିଛି।
ଆଉ ଏଇ ଯୋଉ କିସ୍ନା ଫିସ୍ନା ଥିବ କି ଛୁଆଙ୍କୁ ଖାଲି କହିବା କଥା, ଆକୁ ପଛରେ ତୁ ଜାଣି ଆଗେ ଆମ ଭାଇ ଘର କଥା ଆଗେ ବୁଝିନି, ସିଏ ତ ସବୁ ଖାଇଥିବେ ପିଇଥିବେ।
ନନାଙ୍କ ଅନ୍ତିମ ସଂସ୍କାର ପରେ ବର୍ତ୍ତମାନ ଏଠାରେ ଗଙ୍ଗା କୂଳିଆ ଭୋଜନ ଚାଲିଛି। ଜୟ ଜଗନ୍ନାଥ।
ନା, ତମେ ଖାଆନି, କିଛି ଟେନସନ ନିଅ, ଖାଇକି ବସିଯାନି, କିଛି ବସନି, କିଛି ନାହିଁ, ଏଇଠି ବସ, ସବୁ କିଛି ହବ। ନିଶା ନିଶା କହୁଛ ତମେ, ଗୋଟେ ସମସ୍ତଙ୍କୁ ଜଣଉଛ, ଲାଭ କଣ?
ଜୟ ଜଗନ୍ନାଥ ନନା। ଆଉ କ'ଣ, ନନା ତ ଆମକୁ ଛାଡ଼ି ଚାଲିଗଲେ, କ'ଣ ଟିକେ ନନାଙ୍କ ବିଷୟରେ କୁହ।
ଏ ଅନ୍ତରାତ୍ମାର ସଦ୍ଗତି ହଉ, ଏହି ହିଁ ଆମର କାମ୍ୟ।
ଜୟ ଜଗନ୍ନାଥ ପ୍ରଭୁ।
କଳାତ୍ମକ ରୁଚିରେ ଯାହା ସଙ୍ଗୀତ ଆସରରେ ଯାହା ଯେଉଁଠି ଥିଲା, ଆମର କିଛି ଦିନ ପୂର୍ବରୁ ବଂଶୀଧର ଭାଇ ଚାଲିଗଲେ, ଆମର ଯିଏ କକା ସେ ବି ଆଜି ଚାଲି
ସୁରନନା ସିଏ ବି ଚାଲିଗଲେ। ମାନେ 2 ଜଣ ହାରମୋନିୟମ ବାଦକ ଗାଁରୁ ଚାଲିଗଲେ। ୟାଠାରୁ ଦୁଃଖଦ ଖବର ବୋଧେ ଆଉ କିଛି ନାହିଁ ନନା।
ଆଉ ଏ ଗାଁରେ ହାରମୋନିୟମର ଶବ୍ଦ ଶୁଭିବ ନାହିଁ। ତେଣୁ ଆଉ କିଛି କହିବା ପାଇଁ ଭାଷା ବି ନାହିଁ। ଯେତେବେଳେ ଆମେ ଆସିକି ଏଇ ଅବସ୍ଥାରେ ପହଞ୍ଚିଛୁ, ଆଉ କିଛି ଭାଷା ବି ନାହିଁ।
ଆକ୍ଚୁଆଲି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ଭଗବାନ କରୁ ସମସ୍ତେ ଖୁସିରେ ରୁହନ୍ତୁ। ଇଏ ମୋ ଶ୍ୱଶୁର, ଆମ ଶ୍ୱଶୁର ହେବେ।
ଆଜ୍ଞା।
ଆଜି ତାଙ୍କର ଆଜି ପରଲୋକ ହେଇଗଲେ।
ଆଜ୍ଞା।
ଆଉ ଠାକୁରଙ୍କ ଇଚ୍ଛାରୁ ସେ ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ବୈକୁଣ୍ଠପୁରରେ ଇଏ କରନ୍ତୁ।
ଫ୍ରେଣ୍ଡସ୍, ବାସ୍ତବିକ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମ ଗାଁର ଆଉ ଜଣେ ମହାନ ଆତ୍ମା, ଅତ୍ୟନ୍ତ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିବା ଜଣେ ମହତ୍ ପୁରୁଷ ସୁରନନାଙ୍କର ଆଜି ଅନ୍ତିମ ବିୟୋଗ ହେଇଛି। ତ ଆଜି ମୁଁ ଯେତିକି ନିଜକୁ ଦୁଃଖୀ ମନେ କରୁଛି ଏବଂ ପରମ ସୌଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ତାଙ୍କର ଶେଷ ଦର୍ଶନ କରିପାରିଛି। ବୋଧହୁଏ ଏତିକି ହିଁ ଥିଲା ମୋର ତାଙ୍କ ପ୍ରତି କୃତଜ୍ଞତା, କାରଣ ତାଙ୍କ ବିଷୟରେ ମୁଁ ଯେତେ ବି କହିବି କମ୍ ପଡ଼ିବ। ଫ୍ରେଣ୍ଡସ୍, ସୁରନନା ଆମ ଗାଁର ଜଣେ ବହୁତ ଭଲ ମଣିଷ ଥିଲେ। ତ ତାଙ୍କର କାହାରି ସହିତ କଳି ଝଗଡ଼ା ନଥିଲା। ତ କେବେ ମୁଁ ତାଙ୍କୁ କଳି କରିବାର ଦେଖିନି କି ରାଗିବାର ଦେଖିନି। ଆଉ ମୋର ମଧ୍ୟ ସୁରନନାଙ୍କ ସହିତ ବହୁତ ଆତ୍ମିକ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କ ଥିଲା। ତ ମୁଁ କେଉଁ ଭାଷାରେ ଯେ ପ୍ରକାଶ କରିବି, ତାଙ୍କର ଗୁଣଗାନ କରିବି, ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ତଥାପି ଆପଣମାନଙ୍କୁ କେତେଟା କଥା କହିବି ଯେ ସୁରନନା ଏମିତି ଜଣେ ମଣିଷ ଥିଲେ ଯିଏକି ମୁଁ ଯେତେବେଳେ ଆମର ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ନିଶି ପ୍ରହରୀର ଆୟୋଜନ କରେ, ତ ରାତିରେ ପାଳି ଧରିବା ପାଇଁ ପ୍ରାୟତଃ କେହି ନଥାନ୍ତି, କାରଣ ଆମର ଭିକ୍ଷା ଖୁବ୍ କମ୍ ହୁଏ। ସେଥିପାଇଁ ଆମେ କୀର୍ତ୍ତନ ଦଳ ଆଣିପାରିନଥାଉ। ଆଉ ଯେତେବେଳେ ରାତି ପାଳିଆ ଦରକାର ପଡ଼ନ୍ତି, ତ ମୁଁ ଆସି ନନାଙ୍କ ପାଖରେ ଗୁହାରି ହୁଏ ଯେ ନନା, ଆପଣ ଟିକେ ଆସନ୍ତୁ, ହାରମୋନିୟମ ନେଇକି ହାରମୋନିୟମ ବଜେଇକି ରାତିରେ ଟିକେ ରାତିଟା ପାଳି ଧରି ଦିଅନ୍ତୁ। ଆପଣ ଏକା ରହିଲେ ମୁଁ ଆଉ କିଛି ପିଲା ମିଶିକି ଆମେ ଚଳେଇ ଦେବୁ। ଏବଂ ନନା ବିନା ଦ୍ୱିଧାରେ ଆମ ସାଥିରେ ସାଥିରେ ଆସନ୍ତି, ଆସି ସାରା ରାତି ଉଜାଗର ରହିକି ନାମ ସଂକୀର୍ତ୍ତନକୁ ଆଗେଇ ନିଅନ୍ତି। ତ ଫ୍ରେଣ୍ଡସ୍, ଏମିତି ବହୁତ ଥର ଘଟିଲେ। ସୁରନନା ମୋର ଆସେଟ୍ ଥିଲେ, ଯିଏକି ମୁଁ ଜାଣିଛି ଯେ ନିଶିପ୍ରହରୀ ଆୟୋଜନ କରିଦେଲେ ରାତିରେ ସୁରନନା ଅଛନ୍ତି, ସେ ତାଙ୍କର ବଜେଇ ନେବେ, ଗାଇ ନେବେ ଏବଂ ଏହା ବାରମ୍ବାର ହେଇଛି। ତ ଫ୍ରେଣ୍ଡସ୍, ଆଜି ମୋତେ ଦୁଃଖ ଲାଗୁଛି ଯେ ସୁରନନା ଆମ ଗହଣରେ ନାହାନ୍ତି। ତ ଆଉ ଗୋଟେ କଥା ହେଉଛି, ମୁଁ ଯେତେବେଳେ ସଙ୍ଗୀତ ଶିଖୁଥିଲି, ଆପଣମାନେ ଜାଣିନାହାନ୍ତି, ତ ଇଏ ଗୋଟେ ଅବସର ମୋତେ ଆଜି ମିଳିଛି। ତ ସୁରନନାଙ୍କ ଗୁଣଗାନ କରିବା ଅବସରରେ ଆପଣମାନଙ୍କୁ ମୋର ଗୋଟେ ଲାଇଫଷ୍ଟାଇଲ୍ କହୁଛି ଯେ ମୁଁ ମଝିରେ ଥରେ ସଙ୍ଗୀତ ସାଧନା କରିବାକୁ ବାହାରିଥିଲି। ତ ସଙ୍ଗୀତ ମାନେ ମ୍ୟୁଜିକ୍ ସ୍କୁଲରେ ଆଡ଼ମିସନ୍ ବି କରିଥିଲି, ଗୋଟେ ହାରମୋନିୟମ୍ ବି ଆଣିଥିଲି। ତ ହାରମୋନିୟମ୍ ଆଣି ମୁଁ ସଙ୍ଗୀତ ଶିଖୁଥିଲି ଏବଂ କିଏ ଶିଖେଇବ ମୋତେ ସେଇଟା ଗୋଟେ ଟେନସନ୍ ଥିଲା। ସ୍କୁଲରେ ତ ଶିଖେ, ମାତ୍ର ଘରେ ପ୍ରାକ୍ଟିସ୍ କରିବା ପାଇଁ ମୋତେ ସୁରନନା ସାହସ ଦେଇଥିଲେ ଏବଂ ବହୁତ ସମୟ ଦେଇଥିଲେ, ବହୁତ ଶିଖେଇଥିଲେ ମଧ୍ୟ। ମୁଁ ପ୍ରାୟ ବର୍ଷେ କାଳ ଧରି ସୁରନନାଙ୍କ ପାଖରୁ ରାଧାରାଣୀ ଆଶ୍ରମରେ ସଙ୍ଗୀତ ଶିକ୍ଷା ଲାଭ କରିଛି। ସୁରନନା ମୋତେ ଏକରକମ ଶିଖେଇ ଦେଇଥିଲେ, ବହୁତ ଗୁଡ଼ାଏ ସଙ୍ଗୀତର କଳା ଶିଖେଇ ଦେଇଥିଲେ ଏବଂ ତା ବଦଳରେ ଯେଉଁ ପାରିଶ୍ରମିକ ନିଅନ୍ତି, ସେ କେବେ ବି ମୋ ଠାରୁ ଟଙ୍କାଟେ ପାରିଶ୍ରମିକ ଦାବି କରିନାହାନ୍ତି। କାରଣ ସେତେବେଳେ ମୋର ମାନେ ଚାକିରି ନଥିଲା, ଜଷ୍ଟ ନୂଆ ମୁଁ ଆପଏଣ୍ଟମେଣ୍ଟ ହେଇଥାଏ ଆଉ ମୋର ବି ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ତ ମୁଁ ଯେତେବେଳେ କୁହେ, ନନା, ମୁଁ ତ ଆପଣଙ୍କୁ କିଛି ଦେଇପାରୁନି, ତ ନନା କୁହନ୍ତି, ତୋର ମୋତେ କିଛି ଦେବା ଦରକାର ନାହିଁ, ଯଦି ତୁ ସଙ୍ଗୀତ ସାଧନା କରି ଆଗକୁ ହାରମୋନିୟମ ବଜେଇ ଗୀତ ଗାଇବୁ, ତାହା ହିଁ ହେବ ମୋ ପାଇଁ ପ୍ରାପ୍ୟ। ଏବଂ ମୁଁ ଚାହେଁ, ନନା କୁହନ୍ତି ଯେ ମୋର ଇଚ୍ଛା ହେଉଛି ଯେ ମୁଁ ମୋର ପରବର୍ତ୍ତୀ ଜଣେ କଳାକାର ସୃଷ୍ଟି କରିଗଲେ ମୋ ଆତ୍ମା ଶାନ୍ତି ପାଇବ। ତ ଫ୍ରେଣ୍ଡସ୍, ଇ ଯେଉଁ ତ୍ୟାଗ, ଇ ଯେଉଁ ସେବା ଗାଁ ପ୍ରତି, କଳା ପ୍ରତି ବାସ୍ତବିକ ବିରଳ, ଏମିତି କ୍ୱଚିତ ଦେଖିବାକୁ ମିଳେ, ଯାହାକି ମୁଁ କେବଳ ସୁରନନାଙ୍କ ପାଖରେ ପାଇଥିଲି। ଆଉ ସୁରନନା ମଧ୍ୟ ମୋ ଠାରୁ ଟଙ୍କାଟା ନ ନେଇ ମୋତେ ସଙ୍ଗୀତ ଶିଖେଇଥିଲେ। ପ୍ରାୟ ବର୍ଷେ କାଳ ଧରି ସେ ସଙ୍ଗୀତ ଶିଖେଇଛନ୍ତି। ତାଙ୍କର ଏ ଅବଦାନ ମୁଁ କେବେ ବି ଭୁଲି ପାରିବି ନାହିଁ। ତ ଫ୍ରେଣ୍ଡସ୍, ଇଏ ମୋର ଅଭିଜ୍ଞତା। ତ ସୁରନନାଙ୍କ ବିୟୋଗରେ ମୋତେ ତାଙ୍କର ସବୁ ସ୍ମୃତି ମନେ ପଡ଼ୁଛି ଯେ ବିନା କିଛି ଦକ୍ଷିଣାରେ ସେ ମୋତେ ବର୍ଷେ କାଳ ସଙ୍ଗୀତ ଶିଖେଇଛନ୍ତି। ମାତ୍ର ମୋର ଦୁର୍ଭାଗ୍ୟ, ମୁଁ ତାପରେ ସଙ୍ଗୀତ ଶିକ୍ଷା ଛାଡ଼ିଦେଲି, ଯେଉଁଥିପାଇଁ ସୁରନନା ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ତାପରେ ମୋର ଯେଉଁ ହାରମୋନିୟମ ଥିଲା, ମୁଁ ସେ ହାରମୋନିୟମଟିକୁ ନନାଙ୍କୁ ଦେଇ ଦେଇଥିଲି ଆଉ ନନାଙ୍କ ପାଖରେ ମଧ୍ୟ ସେ ହାରମୋନିୟମ ଅଛି। ନନା ତାକୁ ସଜାଡ଼ିକି ତାଙ୍କ ନାତିକୁ ଶିଖଉଥିଲେ, ହେଲା କି। ଏବଂ ନନା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କହିଲେ, ଯାହା ହଉ, ଯେ ତୋର ସଙ୍ଗୀତ ସାଧନାର ପ୍ରାପ୍ୟ ମୁଁ ପାଇଛି, ତୋ ହାରମୋନିୟମ ମୋ ପାଖରେ ଅଛି, ମୁଁ ମୋ ନାତିକି ଶିଖଉଛି, ଆଉ ତୁ ତ ଶିଖିପାରିଲୁ ନାହିଁ, ଯଦି ମୋ ନାତି ହାରମୋନିୟମ ଶିଖିକି ଗୀତ ଗାଇଲା ତାହେଲେ ତାହା ହିଁ ହେବ ଯେ ତୋର ଉପଯୁକ୍ତ ଦକ୍ଷିଣା। ତ ଦେଖାଯାଉ, ମୁଁ ତ ତାଙ୍କର ପ୍ରାପ୍ୟ ଦେଇପାରିଲି ନାହିଁ, ଆଉ ତାଙ୍କ ନାତି ମଧ୍ୟ ତାଙ୍କ ସ୍ୱପ୍ନ ପୂରା କରିବ କି ନାହିଁ ସେ କଥା ଭଗବାନ ଜାଣନ୍ତି। ମାତ୍ର ଇଏ ହେଉଛି ସୁରନନାଙ୍କର ଆଉ ଗୋଟିଏ ଅନୁଭୂତି ମୋ ଜୀବନରେ। ଇଏ ଗଲା ଦ୍ୱିତୀୟ ଅନୁଭୂତି। ତୃତୀୟ ଅନୁଭୂତି କଥା କହୁଛି ଯେ ଫ୍ରେଣ୍ଡସ୍, ଆମର ଯେତେବେଳେ ବାପାଙ୍କର ଶ୍ରାଦ୍ଧ ହୁଏ, ମୋ ବୋଉର ଶ୍ରାଦ୍ଧ ହୁଏ, ମୁଁ ସେତେବେଳେ ଭାଗବତ କଥା କରେ ଏବଂ ଭାଗବତ ପାରାୟଣ କରେ। ପାରାୟଣ ମିନ୍ସ ଗୋଟିଏ ଦିନ, ସେଇ ଶ୍ରାଦ୍ଧ ଦିନ 5-7 ଅଧ୍ୟାୟ, ମନେକର ରାସ ପଞ୍ଚାଧ୍ୟାୟୀ, ଏମିତି କିଛି ଅଧ୍ୟାୟ ପାଠ କରିବାକୁ ମୋର ଭାରି ଇଚ୍ଛା। ତ ସେଥିପାଇଁ କିଏ ଆସିବ ଏମିତି, ଆଉ ସେତେବେଳେ ବି ଘରେ ଏତେ ଆଗ୍ରହୀ ନଥାନ୍ତି, ତ ମୋର ତ ରୋଜଗାର କମ୍, ତେଣୁ ମୁଁ ମଧ୍ୟ ସୁରନନାଙ୍କୁ ଡାକେ ଏବଂ ସୁରନନା ବିନା ଦ୍ୱିଧାରେ ଯାଇକରି ଆମ ଘରେ ଭାଗବତ ପାରାୟଣ କରନ୍ତି, ଗୀତା ପାରାୟଣ କରନ୍ତି ଏବଂ ଟଙ୍କାଟିଏ କେବେ ଦକ୍ଷିଣା ମାନେ ଦାବି କରନ୍ତିନି। ଆଉ ଯାହା ବି ମୁଁ ଦକ୍ଷିଣା ଦିଏ ସେ ସ୍ୱଇଚ୍ଛାରେ ଗ୍ରହଣ କରନ୍ତି, ଖୁସିରେ ଗ୍ରହଣ କରନ୍ତି। ତାଙ୍କର କିଛି ଡିମାଣ୍ଡ ନଥାଏ, ଜମା ଆପତ୍ତି ଅଭିଯୋଗ ନଥାଏ। ଏବଂ ଇଏ ମଧ୍ୟ କଥା ଥାଏ ଯେ ତୁ ଯେତେବେଳେ ଡାକିବୁ ମୁଁ ସେତେବେଳେ ଆସିକିରି ତୋ ପାଖରେ ଭାଗବତ ପାରାୟଣ କରିବି, ଗୀତା ପାରାୟଣ କରିବି, ଆଉ ତୋର ଯଦି କେତେବେଳେ ସଙ୍ଗୀତ ଆସର ଦରକାର ପଡ଼େ ମୋତେ ଡାକିବୁ। ଏବଂ ଆମ ଘରେ ସେଇ ଯେଉଁ ଶ୍ରାଦ୍ଧ ଦିନ ଯେଉଁ ଭାଗବତ କଥା ହୁଏ, ସଙ୍ଗୀତ ଆସର ହୁଏ, ସେଦିନ ମଧ୍ୟ ସୁରନନା ଗୀତ ଗାଆନ୍ତି, ହାରମୋନିୟମ ଧରି ସଙ୍ଗୀତ ରେ ସହଯୋଗ କରନ୍ତି। ଇଏ ଥିଲା ସୁରନନାଙ୍କର ଆମ ଜୀବନରେ ଗୋଟେ ଅଭୁଲା ଅନୁଭୂତି।
ତ ଫ୍ରେଣ୍ଡସ୍, ସୁରନନାଙ୍କ ବିଷୟରେ ଆଉ ଗୋଟେ କଥା କହିବି, ମୋର ମନେ ପଡ଼ୁଛି। ତ ଆମର ଯେତେବେଳେ ଏଇଠି ବଟବଲ୍ଲଭ ଜଗନ୍ନାଥ ମନ୍ଦିରରେ ଆମର ସପ୍ତାହ ବସେ, ସେତେବେଳେ ନନା ଆସନ୍ତି, ନନା ପାରାୟଣ କରନ୍ତି। କିନ୍ତୁ ସେ ଯେଉଁ ପାରାୟଣ କରିବାକୁ ଆସିଥିବା ନନା ଯେତେବେଳେ ବ୍ରେକ୍ ନିଅନ୍ତି, ମିନ୍ସ ଟିକେ ରେଷ୍ଟ ଚାହାନ୍ତି, ସେତେବେଳେ ସୁରନନା ଆଗଭର ହେଇ ଆସିକି ପାଳି ଧରିଥାନ୍ତି। ସେ କେବଳ ଅଳ୍ପ ସମୟ ନୁହଁ, ଘଣ୍ଟା ଘଣ୍ଟା ଧରି ତାଙ୍କୁ ହେଲ୍ପ କରନ୍ତି, ଯାହାଦ୍ୱାରା ଆମ ଅନୁଷ୍ଠାନ ବଞ୍ଚିଯାଏ। ତ ଇଏ ହେଉଛି ସୁରନନାଙ୍କର ଆଉ ଗୋଟେ ବଡ଼ ଗୁଣ। ତ ଭାଗବତ ପାଠ କରିବାରେ ତାଙ୍କର ଅଶେଷ ଶ୍ରଦ୍ଧା। ଆଉ ଯେବେ ଯେବେ କୌଣସି ନନା ଆସିଥାନ୍ତି, ସେ ଯଦି ରେଷ୍ଟ ନ ଚାହାନ୍ତି ମଧ୍ୟ ସୁରନନା ମାନେ ଆଗ୍ରହର ସହିତ ଆସି ବସନ୍ତି ଯେ ମୁଁ ଟିକେ ଭାଗବତ ପାଠ କରିବି। ତ କାର୍ତ୍ତିକ ମାସରେ ସପ୍ତାହରେ ଭାଗବତ ପାଠ କରିବା ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ, ଇଏ ହେଉଛି ସୁରନନାଙ୍କର ଆହୁରି ଗୋଟେ ଦିବ୍ୟ ଗୁଣ। ତ ମୋତେ ଆଜି ଅବସର ମିଳିଛି ତାଙ୍କର ଏଇସବୁ ଗୁଣଗାନ କରିବାର। ଇଏ ଗୋଟିଏ ମାନେ ଗୋଟେ ଅଭୁଲା ଅନୁଭୂତି ଯାହାକୁ କହିଲେ ଚଳେ। ତ ଆଉ ଗୋଟେ କଥା କହିବି ଯେ ସୁରନନାଙ୍କର ମୋ ସହିତ ଯେଉଁ ବ୍ୟକ୍ତିଗତ ସମ୍ପର୍କ ଥିଲା, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଗୋଟେ କଥା କହିବି, ଯେଉଁଟା ଆପଣମାନେ କେହି ଜାଣିନାହାନ୍ତି, ହୁଏତ ଯଦି ଜାଣିଥିବେ କ୍ୱଚିତ ଲୋକ ଜାଣିଥିବେ। ତ ଆମର ଆଜିକାଲି ଯେଉଁ ଲୋକମାନେ ଡାଏରୀ ଲେଖନ୍ତି, ତ ପ୍ରତିଦିନର ଡେଲି ଡାଏରୀ ମେଣ୍ଟେନ୍ କରନ୍ତି, ଇଏ ଗୋଟେ ଭଲ ଅଭ୍ୟାସ ଯେଉଁଟାକି ସୁରନନାଙ୍କ ପାଖରେ ଥିଲା। ଆଉ ମୁଁ ସୁରନନାଙ୍କ ପାଖରେ ଦେଖିଛି, ସିଏ ବିଗତ ବହୁ ଦିନ ତଳର ମାନେ ଆମ ଗାଁର ଘଟଣା ସବୁ ପ୍ରତିଦିନ ତାଙ୍କ ଡାଏରୀରେ ଲେଖନ୍ତି। ତ ମୁଁ ଦେଖିକି ସେ ଡାଏରୀ ଆଶ୍ଚର୍ଯ୍ୟ ହେଇଗଲି। ଗୋଟିଏ ଡାଏରୀ ନୁହଁ, ପୁରା ଡାଏରୀ ସବୁ ଗଦା ହେଇଛି, ତାକୁ ବାକ୍ସରେ ରଖିଛନ୍ତି ସୁରନନା। ଆଉ ସେ ଡାଏରୀରେ ପ୍ରତିଦିନର ଘଟଣା ଲେଖି ରଖିଛନ୍ତି। ମୋତେ କେଉଁ 80 ମସିହାର ଡାଏରୀ ଖେଳେଇକି ସେ ଗୋଟେ ଡେଟ୍ର ଦୁଇ ଚାରିଟା ଡେଟ୍ର ଦେଖେଇଲେ ଯେ ଏଇ ଦିନ ଏଇ ଘଟଣା ସବୁ ହେଇଥିଲା। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଆମ ଗାଁର ଘଟଣାକୁ ସେ ଲିପିବଦ୍ଧ କରିକି ରଖିଛନ୍ତି। ଯେମିତିକି ଆମର ଯାହାକୁ କୁହାଯାଏ ମାଦଳା ପାଞ୍ଜି, ମାନେ ପୁରୁଣା କଥା ସବୁ ଯେଉଁଥିରୁ ମିଳେ। ଆଉ ମୋତେ ଲାଗୁଛି ଆମ ଗାଁର ଏକ ରକମ ଦସ୍ତାବିଜ ସୁରନନାଙ୍କ ପାଖରେ ଅଛି। ସେ ଡେଲି ଡାଏରୀ ମେଣ୍ଟେନ୍ କରୁଥିଲେ, ଲେଖି ରଖୁଥିଲେ। ଆମ ଗାଁର ବହୁତ ଲୁକାୟିତ କଥା, ବହୁତ ମାନେ ଅନୁଭୂତି, ବହୁତ ସ୍ମୃତି ସବୁ ତାଙ୍କ ଡାଏରୀରେ ଲିପିବଦ୍ଧ ହେଇକି ରହିଛି। ଇଏ ହେଉଛି ସୁରନନାଙ୍କର ଆଉ ଗୋଟିଏ ଗୁଣ, ଯେଉଁଟାକି ଆଜିର ମଡ଼ର୍ଣ୍ଣ ଯୁଗରେ ଲୋକ ଏତେ ବ୍ୟସ୍ତ ହୋଇପଡ଼ିଛନ୍ତି ଯେ ସେମାନେ କେହି ଆଉ ଡାଏରୀ ଲେଖିବାକୁ ପସନ୍ଦ କରୁନାହାନ୍ତି। ତ କ୍ୱଚିତ କାଁ ଭାଁ ଲୋକ ଡାଏରୀ ଲେଖୁଛନ୍ତି, କିନ୍ତୁ ଯେଉଁ ଗୁଣଟା ମୁଁ ସୁରନନାଙ୍କ ପାଖରେ ଦେଖିଥିଲି, ତ ଇଏ ହେଉଛି ତାଙ୍କର ସବୁଠାରୁ ଗୋଟେ ବଡ଼ ଭଲ ଗୁଣ। ସେ ସବୁ ଡାଏରୀ ଲେଖିକି ରଖିଛନ୍ତି, ତାଙ୍କ ଡାଏରୀ ସବୁ ତାଙ୍କ ବାକ୍ସରେ ଅଛି। ମୋତେ ଦିନେ ସେ ଡାଏରୀ ସେ ଖୋଲିକି ଦେଖାଉଥିଲେ, ମୁଁ ନିଜେ ଆଖିରେ ଦେଖିଛି। ତ ଇଏ ଗୋଟେ କଥା। ତ ଏମିତି କହି ବସିଲେ ସୁରନନାଙ୍କର ଆହୁରି ବହୁତ ସୁନ୍ଦର ବ୍ୟବହାର, ତାଙ୍କର ଯେଉଁ ଭଲ ଗୁଣ ମୋତେ ସବୁଦିନ ଆକର୍ଷିତ କରି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ବିନା ସଂକୋଚରେ, ବିନା ଦ୍ୱିଧାରେ ପ୍ରକାଶ କରିବି ଯେ ସୁରନନାଙ୍କର ଆଉ ଗୋଟେ ଗୁଣ ମୋତେ ବେଶୀ ଆଟ୍ରାକ୍ଟ କରେ ଯେ ସିଏ ବୃଦ୍ଧ ହେଇଗଲେଣି, କିନ୍ତୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ମାନେ ଏତେ ଫ୍ରେଶ୍ ସେ ସବୁବେଳେ, ପୁରା ସ୍ୱଚ୍ଛତା ତାଙ୍କର ଗୋଟେ ସବୁଠାରୁ ବଡ଼ ଗୁଣ ଥିଲା, ଯାହାକି ଆମ ଗାଁରେ ସମସ୍ତେ ପ୍ରାୟ ଲକ୍ଷ୍ୟ କରିଥିବେ ଯେ ସୁରନନା ସବୁବେଳେ କଲର୍ ଲୁଗା ପିନ୍ଧୁଥିଲେ। ମାନେ ବେଳେବେଳେ ପୁରା ଗୋଲାପୀ ରଙ୍ଗର ଲୁଗା ପିନ୍ଧିଥିବେ, ବେଳେବେଳେ ନୀଳ ରଙ୍ଗର ଲୁଗା ପିନ୍ଧିଥିବେ, ମାନେ ପୁରା ପୁରା ମ୍ୟାଚିଂ ମ୍ୟାଚିଂ କରିକି ପୁରା ଯାହାକୁ କୁହନ୍ତି ଅଲ୍ଟ୍ରା ମଡ଼ର୍ଣ୍ଣ। ମାନେ ଧୋତି ଚାଦର କିନ୍ତୁ ଗୋଟେ ଗୋଟେ ସିଙ୍ଗିଲ୍ କଲର୍ ହେଇଥିବ, ସେ ପୁଣି ଆଟ୍ରାକ୍ଟିଭ୍ କଲର୍ ହେଇଥିବ, ତାକୁ ପିନ୍ଧନ୍ତି ଆଉ ଭାରି ବଢ଼ିଆ ଦେଖାଯାଆନ୍ତି। ଆଉ ସେ କୁହନ୍ତି ଯେ ମୋତେ ଏମିତି ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ତ ଇଏ ଗୋଟେ ତାଙ୍କର ଗୁଣ ମୁଁ ଲକ୍ଷ୍ୟ କରିଛି, ଯେଉଁଟାକି ମୋତେ ଭାରି ଆଟ୍ରାକ୍ଟ କରେ। ତ ଫ୍ରେଣ୍ଡସ୍, ଆଉ ଯେତେ ଥର ମୁଁ ସୁରନନାଙ୍କ ପାଖକୁ ଯାଇଛି, ସେ ମୋତେ ସ୍ନେହ ଆଦର କରିଛନ୍ତି। କହୁଛି ନା, ଯେତେବେଳେ ମୁଁ ବେଳେବେଳେ ଯେଉଁ କହୁଥିଲି ଆମର ନିଶି ପ୍ରହରୀରେ ଯେତେବେଳେ କେବେ କେବେ ମୁଁ ନାମପାଳିଆ ଆଣିପାରିନଥାଏ, ମୁଁ ଆଉ ବ୍ୟବସ୍ଥା କରିପାରିନଥାଏ, ହଠାତ୍ 10ଟା 11ଟା ରାତିରେ ଆସିବି ମାନେ ସୁରନନାଙ୍କ ପାଖକୁ ଯେ ନନା ଆଉ ଟିକେ ଆସନ୍ତୁ, ଆଉ ଆମର ପାଳିଆ କେହି ନାହାନ୍ତି, ଟିକେ ପାଳି ଧରିବେ। ଆପଣ ବିଶ୍ୱାସ କରିବେନି, ସେ ନିଦ ଭାଙ୍ଗି ଉଠିକି ଯିବେ, ଯାଇକି ଆମ ସହିତ ପାଳି ଧରିବେ। ହେଲା କି ମାନେ କହିଲେ କିଏ ଏମିତି ହଠାତ୍ ଯାଇକି ତାଙ୍କୁ ଡାକିବ, ସେ ଆସିବେ? ଏମିତି କ୍ୱଚିତ ଲୋକ ଥାଆନ୍ତି ନା। ଏଇ ଗୁଣଟା ମୁଁ ସୁରନନାଙ୍କ ପାଖରେ ଦେଖିଛି। ମୁଁ ଯେତେ ଥର ଆସି ଡାକିଛି, ରାତି 10ଟା 11ଟାରେ ଆସିବୁ, ଆସିକି ହଠାତ୍ ଡାକିବୁ, "ନନା ମରିଗଲି।" ମୁଁ ସିଧା ନନାଙ୍କ ଗୋଡ଼ ତଳେ ପଡ଼ିଯାଏ, "ନନା, ମରିଯିବି ସିଧା, ଯଦି ନଯିବ ନାମ ଏଇଠୁ ଖଣ୍ଡିତ ହେଇଯିବ।" ନନା ଆଉ କିଛି କହିବେନି, ସିଧା ଉଠିବେ, ମୋ ସାଥିରେ ଯିବେ, ଯାଇକି ସାରା ରାତି ନାମ ଧରିବେ। ତ ଇଏ ଯେଉଁ ନାମ ପ୍ରତି ଆକର୍ଷଣ, ଇଏ ଯେଉଁ ଗାଁ ପ୍ରତି ପ୍ରେମ, ଇଏ ଯେଉଁ ମୋ ପ୍ରତି ଭଲ ପାଇବା, ଇଏ ମୁଁ କ୍ୱଚିତ୍ ଦେଖିଛି ଅନ୍ୟମାନଙ୍କ ଠାରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଅବସର ମିଳିଛି ମୋତେ ଭଲ ଲୋକଙ୍କର ଭଲ ଗୁଣକୁ ଗାନ କରିବା ପାଇଁ। ତ ମୁଁ ସୁରନନାଙ୍କୁ କିଛି ଦେଇପାରିନି ଆ ପ୍ରତିବଦଳରେ। ସିଏ ରାତି ଅନିଦ୍ରା ହେଇ ମୋ ସହିତ ନାମ ସଂକୀର୍ତ୍ତନ କରିଛନ୍ତି, ଆଉ ମୋତେ ସଙ୍ଗୀତ ଶିଖେଇଛନ୍ତି, ମୋ ଘରେ ଯାଇକି ଭାଗବତ ପାରାୟଣ କରିଛନ୍ତି। ମୋତେ ଯେଉଁ ସ୍ନେହ ଆଦର ଦେଇଛନ୍ତି, ତା ବଦଳରେ ମୁଁ ତାଙ୍କୁ କିଛି ବି ଦେଇପାରିନି। ଏବଂ ତାଙ୍କର ଆଉ ଗୋଟେ ଭଲ ଗୁଣ ଏଇଠି କହିବି ଯେ ଯେତିକି ବି ମୁଁ ତାଙ୍କୁ ଭିକ୍ଷା ଦିଏ, ସିଏ କେବେ ଡିମାଣ୍ଡ କରିନାହାନ୍ତି ଯେ ମୋତେ ଏତିକି କାହିଁକି ଦେଉଛୁ କି ଆଉ ଦିଏ, କେବେ ସେ କହିନାହାନ୍ତି। ମୁଁ ଯାହା 10, 50, 100 ଯାହା ଯେଉଁ ପ୍ରୋଗ୍ରାମରେ ଦେଇଛି, ତ ସେ ତାକୁ ମାନେ ସୁନ୍ଦର ଭାବରେ ଗ୍ରହଣ କରିକି ସେ ଖାଲି କୁହନ୍ତି, "ତୁ ଡାକିଦେଲୁ, ମୋର ସେତିକିରେ ଆନନ୍ଦ ହେଲା କି।" ତ ଇଏ ଯେଉଁ ବଡ଼ପଣ, ଇଏ ଯେଉଁ ଉଦାରତା, ଏଇଟା ମୁଁ କ୍ୱଚିତ୍ ଦେଖିଛି। ତ ଫ୍ରେଣ୍ଡସ୍, କହିଲେ ତ ସୁରନନାଙ୍କର ଗୁଣ ଆହୁରି ବଢ଼ି ବଢ଼ି ଚାଲିବ। ତ ତାଙ୍କ ସହିତ ମିଶିଥିବା ଅନ୍ୟମାନେ ବି ଫିଲ୍ କରିଥିବେ ସେ କେତେ ନିର୍ମାୟା ଥିଲେ, ସରଳ ଥିଲେ ଆଉ କେତେ ଉଦାର ଥିଲେ। ତ ସୁରନନାଙ୍କ ବିୟୋଗରେ ମୁଁ ଆଉ ଅଧିକ କିଛି କହିପାରୁନି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଆଜି ଭାରି ଦୁଃଖ ଲାଗୁଛି। ତ ଆଜି କେବଳ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୁଁ ତାଙ୍କର ଶେଷ ଦର୍ଶନ କରିପାରିଛି। ହୁଏତ ଏ ସୁଯୋଗ ଜୁଟି ନଥାନ୍ତା। ତ ଯାହା ହଉ, କେମିତି କ'ଣ ମୁଁ ଆଜି ରହିଛି ଯେ ସୁରନନାଙ୍କ ଶେଷ ଦର୍ଶନରେ ମୁଁ ଭାଗ ନେଇଛି, ତ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ତ ସୁରନନାଙ୍କର ଏତେ ସବୁ ଭଲ ଗୁଣ, ତାଙ୍କର ଯେଉଁ ଭଲ ପଣିଆ, ମଣିଷ ପଣିଆ, ଉଦାରତା, ଆଉ ତାଙ୍କର ଯେଉଁ ସରଳତା, ନିଷ୍କପଟତା, ଏ ଯେଉଁ ସାହାଯ୍ୟ ସେବା ମନୋଭାବ ଆପଣମାନଙ୍କୁ ସ୍ପର୍ଶ କରିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଜଣେ ଭଲ ମଣିଷର ଭଲ ଗୁଣ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏଇ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।